ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ କରୁଛି। ଆଜିର ଆଲୋଚନାର ବିଷୟବସ୍ତୁ, ଶୁକ୍ରବାର ଦିନ କରନ୍ତୁ ମା ସନ୍ତୋଷୀଙ୍କ ବ୍ରତ ଏବଂ ପୂଜା, ପୂରଣ ହେବ ସମସ୍ତ ମନୋକାମନା। ହିନ୍ଦୁ ଧର୍ମରେ ଶୁକ୍ରବାର ଦିନ ମା ସନ୍ତୋଷୀକୁ ପୂଜା କରାଯାଇଥାଏ। ଏହି ପୂଜାର ବଡ଼ ମହତ୍ତ୍ୱ ରହିଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ମା ସନ୍ତୋଷୀଙ୍କ ପୂଜା ପୁରା ଶ୍ରଦ୍ଧା ଓ ଭକ୍ତିରେ କରିବା ଦ୍ୱାରା ଜୀବନରେ ସୁଖ ପ୍ରାପ୍ତ ହୋଇଥାଏ। ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆସିଥାଏ। ଏହି ଦିନ ସନ୍ତୋଷୀ ମାଙ୍କୁ ଖୁସି କରିବା ପାଇଁ ଭକ୍ତମାନେ ବ୍ରତ ରଖି ପୂଜା କରିଥାନ୍ତି। ଏହାଦ୍ୱାରା ସନ୍ତୋଷୀ ମାଙ୍କ କୃପା ଭକ୍ତଙ୍କ ଉପରେ ରହିଥାଏ ଏବଂ ଭକ୍ତଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଭକ୍ତଙ୍କୁ ସନ୍ତୋଷୀ ମାଙ୍କ ବ୍ରତରେ କିଛି ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ, କାରଣ ଏହି ଉପବାସରେ କିଛି ଜିନିଷ ନିଷେଧ। ମା ସନ୍ତୋଷୀଙ୍କ ଉପବାସ ସମୟରେ ଭକ୍ତ ଖଟା ଖାଇବା ଉଚିତ ନୁହେଁ। ଏହି ଦିନ ଖଟା ଜିନିଷ ବଣ୍ଟନ କରିବା ଉଚିତ ନୁହେଁ। ଏବେ ଜାଣିବା ମାଙ୍କ ପୂଜା ପଦ୍ଧତି। ସକାଳେ ସ୍ନାନ କରି ପରିଷ୍କାର ପୋଷାକ ପିନ୍ଧନ୍ତୁ। ଘରେ ପୂଜା ସ୍ଥାନକୁ ଯାଇ ବ୍ରତର ସଂକଳ୍ପ କରି ମା ସନ୍ତୋଷୀଙ୍କ ପ୍ରତିମୂର୍ତ୍ତି କିମ୍ବା ଫଟୋ ସଂସ୍ଥାପନ କରନ୍ତୁ। ଏହାପରେ ତମ୍ବାର ଏକ କଳସ ସ୍ଥାପନା କରନ୍ତୁ। ପୁରା ଶ୍ରଦ୍ଧାର ସହିତ ମା ସନ୍ତୋଷୀଙ୍କ ପୂଜା କରନ୍ତୁ। ସନ୍ତୋଷୀ ମାଙ୍କ ବ୍ରତ କଥା ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଏହାପରେ ମାଙ୍କୁ ଆଳତି କରନ୍ତୁ। ପରେ ପରେ ଚାଳିଶା ପାଠ କରନ୍ତୁ। ମାଙ୍କୁ ଭୋଗ ଲଗାନ୍ତୁ। ଏବେ ଜାଣିବା ସନ୍ତୋଷୀ ମା ପୂଜାର ମହତ୍ତ୍ୱ କ'ଣ। ହିନ୍ଦୁ ଧର୍ମରେ ଶୁକ୍ରବାର ପୂଜାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଲୋକମାନେ ଘରେ ସୁଖ, ଶାନ୍ତି ଏବଂ ଧନ ପାଇଁ ଉପବାସ ରଖି ମା ସନ୍ତୋଷୀଙ୍କୁ ପୂଜା କରିଥାନ୍ତି। ଏହା ଭକ୍ତଙ୍କ ଜୀବନରେ ସୁଖ ଆଣିଥାଏ। ଏହା ସହିତ ଘରର ସମସ୍ତ ଅସୁବିଧା ଦୂର ହୋଇଥାଏ ଏବଂ ପୁତ୍ରରତ୍ନ ପ୍ରାପ୍ତ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଅବିବାହିତ ଝିଅମାନେ ସନ୍ତୋଷୀ ମାଙ୍କ ଉପବାସ ପାଳନ କରିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଆନନ୍ଦ।